ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ସୁଭଦ୍ରା ମହତାବ ଙ୍କ 44 ତମ ଶ୍ରାଦ୍ଧ ବାର୍ଷିକ ସ୍ମୁତି ଦିବସ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ନିଜ ଭିତରେ ଦୃଢମନା ଓ ଆତ୍ମବିଶ୍ୱାସ ରଖିଲେ ସଫଳତାର ଶୀର୍ଷରେ ପହଞ୍ଚିପାରିବେ ବୋଲି ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏହି ପରାମର୍ଶ ଦେଇଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଏଥିରେ ମୁଖ୍ୟ ବକ୍ତା ଭାବେ କଲେଜ ପରିଚାଳନା କମିଟିର ସଭାପତି ଡକ୍ଟର ରମାନାଥ ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସରପଞ୍ଚ ଗୌତମୀ ଦାସ, ସମିତି ସଭ୍ୟା ହିମାଦ୍ରି ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଶେଷରେ କଲେଜର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ଅଧ୍ୟାପକ ମନମୋହନ ଖଟୁଆ ଧନ୍ୟବାଦ ପ୍ରଦାନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଧାୟିକା ସୁଭଦ୍ରା ମହତାବଙ୍କ ନାମରେ ନାମିତ ସୁଭଦ୍ରା ମହତାବ କଲେଜ ଅସୁରେଶ୍ୱରଠାରେ ଆଜି ଆମେ ତାଙ୍କର 44 ତମ ଶ୍ରାଦ୍ଧ ଦିବସ ପାଳନ କରିଛୁ।
ଆମ ମହାବିଦ୍ୟାଳୟରେ ଯାହାଙ୍କ ନାମରେ ନାମିତ ସେଇ ମହିୟସୀ ମହିଳା ସୁଭଦ୍ରା ଦେବୀଙ୍କର 44 ତମ ସ୍ମୃତି ଦିବସ ଆମେ ଆଜି ପାଳନ କରୁଥିଲୁ ଆମ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା, ମାହାଙ୍ଗାର ଲୋକପ୍ରିୟ ବିଧାୟକ, ଯିଏକି ଆମେ ସୁଭଦ୍ରା ଦେବୀଙ୍କର ସ୍ମୃତିଚାରଣ 44 ତମ ସ୍ମୃତି ଦିବସରେ ତାଙ୍କର ସ୍ମୃତିଚାରଣ କଲୁ ଏବଂ ତାଙ୍କ ଆଦର୍ଶରେ ଆମ ପିଲାମାନଙ୍କୁ ଅନୁପ୍ରାଣିତ ହେବା ପାଇଁ।